ଦେଖନ୍ତୁ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୋ ପଛରେ ପଛରେ ଗୋଡ଼ଉଛନ୍ତି। ତାଙ୍କୁ ଆକ୍ଚୁଆଲି ଭୋକ ହେଇଗଲାଣି, ତାଙ୍କୁ ଯାଏ ମୁଁ ଖାଇବାକୁ ଦିଏ। ଆସିବେ ପଛରେ ଗୋଡ଼େ। ଦେଖ, ଆସିଲେ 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 ଆସିଲେ।
ତ ଫାର୍ଷ୍ଟ ଏମାନଙ୍କୁ ଖାଇବାକୁ ଦେଇକି ତାପରେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଡୁଗୁ ଶୋଇଥିଲା, ତ ମୁଁ ପଳେଇ ଆସିଲି। ତ ତାକୁ ନେଇକି ପୁଣି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଖୁସିରେ ଥିବେ। ଆଉ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଗୋଡ଼ଉଛି, ଯାଉଛି ରହ ତୋ ପାଖକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜିର ସ୍ପେଶାଲ ଆଇଟମ୍ ମୁଁ ଗୋଟେ ବଢ଼ିଆ ସେ ବନେଇଛି। ରେସିପିଟା ଦେଇପାରିନି, କ'ଣ କହିଲେ ବନେଇଛି। ତ ମୁଁ ଆଜି ବନେଇଛି କ୍ଷୀରି। ତ ସେଇଟା ମୁଁ ଅଲରେଡ଼ି ବସେଇ ଦେଇକି ଆସିଛି। 7ଟା 8ଟା ଭିତରେ ଏଇଟା ରେଡ଼ି ହେଇଯିବ। ତା ସହିତ ଆଜି ବହୁତ କିଛି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନନଭେଜ୍ର। ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ନନଭେଜ୍ ପ୍ରିୟ ଲୋକ, ତ ନନଭେଜ୍ଟା ନହେଲେ ଭଲ ଲାଗିବନି। ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ଭେଜ୍ ରେସିପି ବି ସେୟାର କରିବା ପାଇଁ। ତ ଫାର୍ଷ୍ଟ ଆମେ ଏବେ ଛାତ ଉପରକୁ ଯେଉଁଥିପାଇଁ ଆସିଛେ, ସେ କାମଟା ଆଗେ କରିଦେବା। ସେଇଟା କାମ ହେଉଛି ଡୁଗୁକୁ ଖୁଆଇବା। ମୁଁ ଆଗେ ଡୁଗୁକୁ ଖୁଆଇ ସାରେ, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ଏଇଠି ବସିକି ଖୁଆଇଦେବି, ଖାଇବନି? ଚାଲୁନ, ଟିକେ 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 ହାଇ କରିଦିଅ ତାହେଲେ ସମସ୍ତଙ୍କୁ। ହାଇ ହାଇ କରିଦେଉନ। ଆରେ ହେଲେ ହେଲେ ପଳେଇଲା। କୁଆଡ଼େ ପଳଉଛ? କୁଆଡ଼େ ପଳଉଛ? କୁଆଡ଼େ ପଳଉଛ? ଧର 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 ଧର। ଆରେ ସିଏ କ'ଣ? ଆରେ ସିଏ କ'ଣ? ଆରେ ଧରିଦେଲି ଧରିଦେଲି ଧରିଦେଲି। କଣ କଲୁ ତୁ? ହଁ, ଏ ଧାନ ଗୁଡ଼ା ଫୋପାଡ଼ ନା ମ। ନାଇଁ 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 ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଆରେ ନାଇଁ ନାଇଁ ନାଇଁ, ପାରା ଖାଇବେନି। ହଁ, ଓ no, oh no, oh no, oh no! ଗୋଡ଼େଇଲା ଗୋଡ଼େଇଲା ବିଙ୍ଗୁ, ଗୋଡ଼େଇଲା ବିଙ୍ଗୁ, ଗୋଡ଼େଇଲା। ଏରେ ଏରେ, ଦେବି ତତେ ହିଁ ଗୋଡ଼େଇବି ଯେ, ରହ ରହ ତତେ। ଗୋଡ଼ଉଥିଲେ, ଏବେ ବିଙ୍ଗୁ ଲାଷ୍ଟକୁ ଗୋଡ଼େଇଛି। ଡିଙ୍ଗ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍, ଡିଙ୍ଗ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍। ଏଇ ବଦମାସ। ତ ଚାଲନ୍ତୁ, ମୁଁ ଆଗେ ଡୁଗୁ ଖୁଆଇ ସାରେ। ଓ ଯା, କଟି କଟି ନା, କଟି ନାଇଁ, କଟି। ଆଉ କଲେ କ'ଣ ହବ? କଟି। ସେ ଧାନ ସବୁ ଆଣିକି ଫୋପାଡ଼ୁଛି ମୋତେ। ପୁଣି ଦୌଡ଼ିକି ଆସିବ। ନେଇକି ଆସ, ମୁଁ ପଳେଇଲି, ମୁଁ ପଳେଇଲି ତଳକୁ। ପାରାମାନେ ଯାଇଛନ୍ତି ଉଡ଼ିବାକୁ, ଉଡ଼ିକି ଆସିବେ ଏଇନେ, ପୁଣି ଖାଇବେ। ଆରେ ସେମାନେ ଖାଇବେ ବାବୁ, ନଷ୍ଟ କରନା। ହେ, ଆଜିକାଲିକା ପିଲା ଗୁଡ଼ା ଭାରି ଭାରି ଦୁଷ୍ଟ, ଭାରି ଦୁଷ୍ଟ। କିଛି ଜିନିଷ ବତେଇବାକୁ ପଡ଼ୁନି, ସବୁ ଜିନିଷରେ ଏକ୍ସପର୍ଟ। ଏକ ଚପ୍। କୁକୁରମାନେ ଭୁକିବେନି? ଆଁ, ଆଉ ତୁ ଆମ ପାଖକୁ ଆ। ବେଶିସ୍ ଆଉ tie. Bye bye. High five, high five, high five. ସେ ହାତରେ ଯୋଡ଼େ ନଗା ଆଣିକି ଫୋପାଡ଼ୁଥିଲା। ହାତରେ ଗୋଟେ ଥର ଫୋପାଡ଼ି ଦେଇକି ପୁଣି ଦୌଡ଼ିକି ଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି ନା, ବାରମ୍ବାର ଦୌଡ଼ିବାକୁ ପଡ଼ୁଛି, ସେଥିପାଇଁ ଗୋଟେ ଡବାରେ ଫୁଲ୍ କରି ଧରି ପଳେଇ ଆସିଛି, ଏଥିରେ ଫୋପାଡ଼ୁଛି। ଆଉ I, ଚୁପ୍ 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 ଚୁପ୍। ବଦମାସ ହେଇଗଲାଣି, ବଦମାସଟା। ହାଉ ହାଉ, ମାମା ଦେହରେ କେମିତି ଧାନ ପଡ଼ିଛି ଦେଖ, ଦେଖ କେମିତି ଧାନ ପଡ଼ିଛି।
ତ ଫ୍ରେଣ୍ଡସ୍, ସେମାନଙ୍କର ଏବେ ମାନେ ଖାଇବା ପିଇବା ତ ହେଇସାରିଲାଣି ଆଉ ସନ୍ଧ୍ୟା ଟିକେ ଟିକେ ହେଇସାରିଲାଣି, ସେଥିପାଇଁ ଏମାନେ ଆଉ ବେଶୀ ବୁଲାବୁଲି କରିବେନି, ତ ସେମାନଙ୍କ ଘରକୁ ପଳେଇବେ। ତ ଟିକେ ପରେ ମୁଁ ଡୁଗୁକୁ ଖୁଆଇ ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି।
ମମି ଆଣିଛି ମୋର ଚାଇ ଚାଇ ଚାଇ, ଛାତ ଉପରେ ଚାଇ ପିଇବା। ତ ମମି ଆଣିଛି ଛାତ ଉପରକୁ ଚାଇ, ଆମେମାନେ ସବୁ ପିଇବୁ ଏବେ ଏଇଠି ନା। ଆଉ ସିଙ୍କୁରୁ ବି ଏଇଠି ବସିଛି। ସିଙ୍କୁରୁ, ସିଙ୍କୁରୁ ମୁହଁ ଲୁଚେଇ ଦେଉଛନ୍ତି, ସିଙ୍କୁରୁ ମୁହଁ ଲୁଚେଇ ଦେଉଛନ୍ତି। ଏ ଲାଜ କରୁଛନ୍ତି ସିଙ୍କୁରୁ। ଚାଲ ଚାଇ ପିଇବା। ଆଚ୍ଛା ଆଚ୍ଛା, ଚାଇ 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 କିଏ ପିଇବ?
ତ ଫ୍ରେଣ୍ଡସ୍, ମୁଁ ଛାତ ଉପରେ ଥିଲି, ସେଥିପାଇଁ ମମି ଚା ନେଇକି ପଳେଇ ଆସିଥିଲା। ଆଉ ଏଠି ଡୁଗୁ ଅଛି, ଅଲରେଡ଼ି ସନ୍ଧ୍ୟା ହେଇଥିଲା। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ହଁ ବାୟା, ଚଲ। କ'ଣ ତ କଥା? ହଁ, ବାୟା ଅଛି, ଚଲ। ବେଶ, ଚଲ, ବାଇ। ଆମେ ଅଛୁ ଛାତ। ଆରେ ଇଏ କ'ଣ, ପଡ଼ିଯିବୁନି? ହଁ, ଚାଲ, ଧୀରେ ଧୀରେ ଦେଖି ଚାଲ। ଟିକିଲିଟା ବହୁତ ଯାଇକି ଉପରେ ଲାଗିଛି, ଏବେ ପରଫେକ୍ଟ। ତ ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କୁ ମୁଁ ଆଜି କ'ଣ କ'ଣ କରିବି, କ'ଣ ନାହିଁ ସବୁ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖିବି କ୍ଷୀରିଟା କେମିତି ମୁଁ କ'ଣ ବନେଇଛି। ତ ଚାଲନ୍ତୁ ଦେଖିବି, ଲୋଭ ଆସିଯିବ କ୍ଷୀରି ଦେଖିଲେ।
ଆଉ ଏଠି ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, କ୍ଷୀରି ଏଠି ବସେଇଛି। ତ ଅଲମୋଷ୍ଟ ପ୍ରାୟ କ୍ଷୀରି ହେଇସାରିଲାଣି। ଆଉ ମୁଁ ନା ଯେଉଁ ଡ୍ରାଇ ଫ୍ରୁଟ୍ସ କିଛି ଫ୍ରାଏ କରିକି ବି ରଖିଛି। ବାସ୍, ଆଉ ଏଇଟା ଟିକେ ବହଳିଆ ହେବ, ତାପରେ ଆମେ କ୍ଷୀରିଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା କଲା ପରେ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ପୁରା ପୁରି କ୍ଷୀରିଟା ବହଳିଆ ହେଇଯାଇଛି। ତ ଆମକୁ ଏତିକି ହିଁ ଦରକାର, ମାନେ ଏତିକି ମୋଟା, ଏତିକି ପତଳା, ଏଇ ଟାଇପ୍ର ଦରକାର। ତ ଏବେ ମୁଁ ଏଥିରେ ଡ୍ରାଇ ଫ୍ରୁଟ୍ ସବୁ ପକାଇ ଦେଇଛି, ଆଉ ଏବେ ତଳକୁ ଥୋଇଦେବି ଟିକେ ଥଣ୍ଡା ହେବା ପାଇଁ। ତ ଏଥିରେ ମୁଁ ଏବେ ଟିକେ ପକାଇ ଦେଉଛି ଖାଲି ଗୁଜୁରାତି ଗୁଣ୍ଡ, ଭଲ ବାସ୍ନା ପାଇଁ। ତାପରେ ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ଖାଇବା, ଆଉ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି।
ଚାଲନ୍ତୁ, ଏବେ ଆମେ ବନେଇବା ଡିନର। ଡିନରରେ ଅଣ୍ଡା ବନେଇବା। ତ ଫାଷ୍ଟ ଅଣ୍ଡାଟାକୁ ସିଝେଇ ଦେବା। ତାପରେ ଆମେ ସିଝି ସାରିଲା ପରେ, ଅଣ୍ଡାଟା ଥଣ୍ଡା ହେଲା ପରେ ମୁଁ ବନେଇବି କରାଟ କଲିଜା କଷା। ବହୁତ ଦିନ ପରେ ଆସିଛି ଆଉ ମୋତେ ବହୁତ ହି ଭଲ ଲାଗେ। ତା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ତ କ୍ଷୀରିଟା ତ ଅଲମୋଷ୍ଟ ହେଇସାରିଲାଣି, ତ ମୁଁ ଦେଖେଇବି ସେଇଟା ଟିକେ ଥଣ୍ଡା ହେଇଗଲା ପରେ ଦେଖେଇବି କେମିତି ଦେଖାହେଉଛି। ତ ଫାଷ୍ଟ ଏବେ ଚାଲନ୍ତୁ ବନେଇବା ଆମେ। ଫାଷ୍ଟ ଅଣ୍ଡାଟାକୁ ସିଝେଇଦେବା, ତାପରେ ଆମେ ବନେଇବା କରାଟ କଲିଜା କଷା। ଅଣ୍ଡା ମାନେ ଥଣ୍ଡା ଟିକେ ହେଇଯାଉ। ଅଲରେଡ଼ି ମୋର ସିଝି ଯାଇଛି ଅଣ୍ଡାଟା। ତ ଏଇଟାକୁ ଏବେ ଥଣ୍ଡା କରିଦେବା, ତାପରେ ଚୋପା ଛଡ଼େଇବା। ଆଉ ସେଇ ଭିତରେ ମୁଁ ବନେଇଦେବି କରାଟ କଲିଜା କଷା। ଟିକେ କଷାଟା ଖାଉଥିବା, ତାପରେ ଅଣ୍ଡା ତରକାରୀଟା ଆମର ଏମିତି ବନିଯିବ। ଅଣ୍ଡା ତରକାରୀ ପାଇଁ ବେଶୀ ସମୟ ଲାଗେନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ସେ ଭିତରେ ମୁଁ ମସଲା ପ୍ରିପେୟାର କରିଦେଉଛି। ତ ଫାଷ୍ଟ ମୁଁ ଏବେ ବସେଇବି କରାଟ କଲିଜା କଷା। ତ ମୁଁ ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଅଣ୍ଡାର ଯେମିତି ହାଲକା ଫୁଲକା ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବା।
ତ ଫ୍ରେଣ୍ଡସ୍, ବହୁତ ଦିନରୁ ଇଚ୍ଛା ଥିଲା କି କରାଟ କଲିଜା କଷା ଖାଇବା ପାଇଁ, ଆଉ ଫାଇନାଲି ଆଜି ସେଇଟା ମୁଁ ବନଉଛି।
ତ ଇଚ୍ଛା ହେଲା ଟିକେ କଷା ଖାଲି କରିକି ଖାଇବା ପାଇଁ। ତ ଏମିତିରେ ବି କରାଟ କଲିଜା କଷା ହିଁ ଭଲ ଲାଗେ, ତରକାରୀ ତ ଭଲ ଲାଗେନି। ତ ଏଇଟା ମୁଁ ବିନା ଆଳୁରେ ହିଁ ବନେଇବି। ତ ଏଠି ଦେଖନ୍ତୁ, ମୁଁ ଟିକେ ଜିରା, ଶୁଖିଲା ଲଙ୍କା ପକେଇକି ଫାଷ୍ଟ ପିଆଜଟାକୁ ଭାଜି ଦେଉଛି। ଆଉ ପିଆଜ ଭାଜି ହେଲା ପରେ ମୁଁ ଏଥିରେ ଯେମିତି ଚିକେନର ପ୍ରୋସେସ୍ରେ ମୁଁ ଏଇଟାକୁ ବନେଇବି। ତ ମୁଁ ଏବେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ବହୁତ ହି କମ୍ କମ୍ ଜିନିଷ ଏଥିରେ ଆଡ଼୍ କରିକି ଚିକେନ୍, ଯେଉଁ ଚିକେନ୍ ତ ନୁହଁ, କରାଟ କଲିଜା କଷାଟା ବନେଇବି। ଆଉ ଟେଷ୍ଟଟା ପୁରା ଗଜବ ଆସିଥିଲା। ଆପଣ କେବେ ଟ୍ରାଏ ବି କରିବେ ଏଇଟା, ଏମିତି ଖାଲି ଖାଲିରେ ଖାଇବା ପାଇଁ କି ପଖାଳ ଭାତରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଅଦା ରସୁଣ ପେଷ୍ଟ ପରେ ମୁଁ ଏଠି ଦେଇଦେଉଛି ଶୁଖିଲା ଲଙ୍କା ଆଉ ଜିରାର ବଟା। ତ ଏଇଟା ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିଦିଏ ଏଥିରେ, ମାନେ ଯେଉଁ ଜିରା ବଟାର ଫ୍ଲେଭର୍ଟା। ତ ଏବେ ଏଇଠି ସବୁ ପକାଇ ସାରିଲା ପରେ ମୁଁ ଏବେ ପକାଇଦେବି ଏଥିରେ ଟମାଟୋ। ଗୋଟେ ବଡ଼ ଟମାଟୋଟେ ମୁଁ କାଟିକି ଏଥିରେ ପକାଉଛି ଆଉ ଟମାଟୋଟାକୁ ଭଲସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଆମେ ଏଥିରେ ପକାଇଦେବା ସବୁ ମସଲା ଗୁଣ୍ଡ। ତ ମୁଁ ଏଥିରେ କଞ୍ଚା ଲଙ୍କା ଟିକେ ଦେଇଦେଉଛି, ମାନେ ଟିକେ ରାଗ ପାଇଁ ଆଉ ଟିକେ ଭଲ ବାସ୍ନା ପାଇଁ। କଞ୍ଚା ଲଙ୍କା ଯେମିତି ଆପଣ ଜାଣିଛନ୍ତି, କଞ୍ଚା ଲଙ୍କା ପକାଇଲେ ଟିକେ ଭଲ ବାସ୍ନା ଆସେ। ତ ଆପଣ ଏଥିରେ ସବୁ ମସଲା ଏଥିରେ ଆଡ଼୍ କରିବେ। ମୁଁ ଯେମିତି ପକାଇଲି ମିଟ୍ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ସବୁ ମସଲା ପକାଇକି ଦେଖନ୍ତୁ ବଢ଼ିଆ କଲର୍ ଆସିଯାଇଛି। ଆଉ ଏବେ ମୁଁ ପକାଇଦେବି କରଡ଼ କଲିଜା। ତ ଏଇଟାକୁ ଟିକେ କଷିବି। ଏଇଟା ଜାଣିଛନ୍ତି, ବେଶୀ ସମୟ ବିଲକୁଲ ଲାଗେନି। ତ ଏଇଟା କଷିବା ଭିତରେ ମୁଁ ଯେଉଁ ଅଣ୍ଡାଟାକୁ ଥଣ୍ଡା କରିଥିଲି ନା, ତାର ଚୋପା ଛଡ଼େଇଦେବା। ବାକି ମୁଁ ସବୁ ଅଣ୍ଡା ପାଇଁ ମସଲା ମସଲି ସବୁ ରେଡ଼ି କରିଦେବି। ତ ଚାଲନ୍ତୁ ଦେଖିବା। ଏଇଟାରେ ଆଉ କିଛି କରିବା ଦରକାର ନାହିଁ, ବାସ୍ ଏଇଟା ଲୁଣ ପକାଇଦେବା ଆଉ ଏଇଟାକୁ ମାନେ ଭଲସେ କଷି ହେବା ପାଇଁ, ମାନେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଟା ଆମର ଅଟୋମେଟିକ୍ ବଢ଼ିଆ ସେ ପୁରା ଶୁଖିଲା ଶୁଖିଲା ଟାଇପ୍ର କଷା ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇଟା କଷିବା ଭିତରେ ମୁଁ ମୋର ବାକି ପ୍ରୋସେସ୍ ଗୁଡ଼ା ଷ୍ଟାର୍ଟ କରିଦେବି, ମାନେ ଅଣ୍ଡା ପାଇଁ। ତ ମୁଁ ଏଠି ଅଣ୍ଡା ଦେଖିପାରୁଥିବେ, ମୁଁ ମାନେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତ ଏବେ ମୁଁ ଏଟାକୁ ପାଣିରେ ଭଲସେ ଧୋଇଦେବି ଆଉ ଏଇଟାର ନା ସବୁଗୁଡ଼ା ଚୋପା ଗୁଡ଼ା କାଢ଼ିଦେବି। ତ ଫ୍ରେଣ୍ଡସ୍, ଅଣ୍ଡାରୁ ମୁଁ ସବୁ ଚୋପା ଛଡ଼ାଇ ଦେଇଛି। ଆଉ ଏବେ ଦେଖିପାରୁଥିବେ ମୋର କରଟା ଆଉ କଲିଜା ପୁରା କଷା ରେଡ଼ି। ତ ଏଇଟାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ତ ସେମ୍ କଢ଼େଇରେ ମୁଁ ଏବେ ଅଣ୍ଡା, ମାନେ ଅଣ୍ଡା ବନେଇବି। ତ ଫାଷ୍ଟ ମୁଁ ଆଳୁଟାକୁ ଫ୍ରାଏ କରିବି। ମୁଁ ଅଣ୍ଡାରେ ଆଳୁ ପକାଇବା ମୋତେ ବହୁତ ଭଲ ଲାଗେ। ତ ଆଳୁ ବି ମୁଁ କାଟି ଦେଇଛି, ତ ତାକୁ ଏବେ ଧୋଇଦେବି। ତ ଧୋଇ ସାରିଲା ପରେ ମୁଁ ଟିକେ ଆଳୁଟାକୁ ଦେଖେଇବି କେମିତି କାଟିଛି। ତ ସେଇ ଟାଇପ୍ର ମୁଁ ଟିକେ ଲମ୍ବା ଲମ୍ବା ଟାଇପ୍ର କାଟିଛି। ତ ତାକୁ ଫାଷ୍ଟ ଭାଜିଦେବି। ଆଉ ଟିକେ ଅଲଗା ଟାଇପ୍ର ଅଣ୍ଡାଟା ବନେଇଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇ ରୋଷେଇଟା, ତାହେଲେ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରିପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। କାରଣ ମୋତେ ଯେଉଁ ରେସିପିଟା ବହୁତ ଭଲ ଲାଗେ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ତ ଭିଡ଼ିଓ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଦେଖିଲେ, ଏଇଟା ମୁଁ ଏମିତି ଟାଇପ୍ର ଆଳୁଟା କାଟିଥିଲି। ତ ଏବେ ଏମିତି ଭାଜି ଦେଇଛି, ମାନେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏଇଟାକୁ କାଢ଼ି ଦେଉଛି ଗୋଟେ ଥାଳିକୁ। ତ ତାପରେ ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇକି ଫାଷ୍ଟ ପିଆଜଟାକୁ ଫ୍ରାଏ କରିଦେଉଛି। ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା।
ତ ଫାଇନାଲି ମୋର ଏଠି ଅନିଅନ୍ ଫ୍ରାଏ ହେଇଯାଇଛି। ଏଇଟାକୁ ଆମେ ଏବେ ଥଣ୍ଡା କରିଦେବା ଆଉ ଏଇଟାକୁ ଆମେ ପେଷ୍ଟ ବନେଇଦେବା।
ଆଉ ଏବେ ପିଆଜ ଥଣ୍ଡା ହେବା ଭିତରେ ମୁଁ ଏବେ ଅଣ୍ଡାଟାକୁ ଭାଜି ଦେଉଛି, ମାନେ ହାଲକା ଭାଜିବି, ବେଶୀ ମାନେ ଯେଉଁ କହନ୍ତିନି ଯେଉଁ ରେଡ଼୍ ଟାଇପ୍ର କରିକି ଭାଜିବିନି। ତ ଅଣ୍ଡାଟା ଭାଜି ସାରିଲା ପରେ ମୁଁ ଏବେ ଦେଖିପାରୁଥିବେ, ସେମ୍ କଡ଼େଇରେ ମୁଁ ଏବେ ଅଳ୍ପ ଟିକେ ଜିରା ଦେଇଦେଇଛି। ତ ଫାଷ୍ଟ ଏଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ଏଇଟାକୁ ଟିକେ କଷିବା। ତ ଏଠି ଦେଖନ୍ତୁ, ମୋର ବଢ଼ିଆ ସେ ବାସ୍ନା ବି ପଳାଇଥିଲା। ତ ତାପରେ ମୁଁ ଏବେ ଦେଇଦେଉଛି ଟମାଟୋ। ଗୋଟେ ହିଁ ଟମାଟୋ ଆଡ଼୍ କରିଛି, କାରଣ ବହୁତ ହି କମ୍ ଅଣ୍ଡା। ତ ଏଥିରେ ଏବେ ଲୁଣ ଟିକେ ଦେଇଦେଉଛି ଜଲ୍ଦି ସିଝିବା ପାଇଁ। ତାପରେ ଯେଉଁ ପିଆଜଟା ମୁଁ ଫ୍ରାଏ କରିଥିଲି, ତାକୁ ମୁଁ ପେଷ୍ଟ ବନେଇ ଦେଇଛି। ତ ତା ପେଷ୍ଟ ବି ଏବେ ମୁଁ ଏଥିରେ ଦେଇଦେବି, କାରଣ ପିଆଜ ଯେହେତୁ ମୋର ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଥିଲି। ତ ଏଇଟାକୁ ପୁରା ମୁଁ ଲାଷ୍ଟରେ ହିଁ ପକାଉଛି। ତ ସେଇଟା ହେଉଛି ଆର ଖାସିୟତ ଅଣ୍ଡାର। ଆଉ ଏଇଟା ବହୁତ ହି ଡେଲିସିୟସ୍ ଥିଲା, ଆପଣମାନେ ନିହାତି ଥରେ ଟ୍ରାଏ କରିପାରିବେ। ବହୁତ ହି ଜଲ୍ଦି, ବହୁତ ହି ଫଟାଫଟ ଆଉ ବହୁତ ହି ଟେଷ୍ଟି ବାଲା ଅଣ୍ଡା ତରକାରୀ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ ହୋପ୍ ଭଲ ଲାଗିବ। ତ ଏବେ ମୁଁ ଏଥିରେ ସବୁ ମସଲା ଗୁଡ଼ାକ ପକାଇ ଦେଉଛି, ଯାହା ଗୁଣ୍ଡ ମସଲା ରଖିଥିଲି। ତ ମସଲା କଷି ହେଲା ପରେ ମୁଁ ଆଳୁଟାକୁ ପକାଇ ଦେଇଛି। ଦେଖିପାରୁଥିବେ ତରକାରୀଟା କେମିତି ଦେଖାଯାଉଛି, ପୁରା ୟମି ବାଲା ଦେଖାଯାଉଛି ନା? ତ ଏଇଟାକୁ ଏବେ ଟିକେ ଆମେ କଷିବା, କାରଣ ମୁଁ ପୁରା ବଢ଼ିଆ ସେ ଆଳୁଟାକୁ ଭାଜି ଦେଇଛି, ବେଶୀ ସମୟ ଲାଗିବନି ସିଝିବା ପାଇଁ।
ତ ଏବେ ହାଲକା ପାଣି ଦେଇକି ମସଲାଟାକୁ ମୁଁ ବଢ଼ିଆ ସେ କଷୁଛି। ତ ଏବେ କ'ଣ କରିବି, ଏଥିରେ ମୁଁ ଅଣ୍ଡା ହିଁ ପକାଇଦେବି, କାହିଁକିନା ପୁରା ଅଣ୍ଡା ତରକାରୀ ଲାଷ୍ଟରେ ଅଣ୍ଡା ପଡ଼େ, ମାନେ ତରକାରୀ ଯେତେବେଳେ ଫୁଟେ। ତ ଏବେ ମୁଁ ମସଲାରେ ହିଁ ଅଣ୍ଡାଟା କଷିବି। ସେଥିପାଇଁ ମୁଁ କହିଲି ବେଶୀଟାକୁ ହାର୍ଡ଼ କରିକି ଭାଜିବାନି, ହାଲକା ଟିକେ ଜଷ୍ଟ ବ୍ରାଉନ୍ ଉପର ଆଉ ତା'ର ବ୍ୟାକ୍ ସାଇଡ଼୍ରେ ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ଭାଜିବା। ତ ଏବେ ଦେଖନ୍ତୁ, ମୁଁ ଅଣ୍ଡାଟାକୁ ବଢ଼ିଆ ସେ କଷୁଛି ମସଲା ସହିତ। ହାଲକା ହାଲକା ହାତରେ ଏଇଟାକୁ ଗୋଳେଇବେ, ନହେଲେ ଏଇଟା ଅଣ୍ଡାଟା ଭାଙ୍ଗି ବି ଯିବ। ତ ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିକି ଆମେ ଏଥିରେ ପାଣି ଦେଇଦେବା ଆଉ ଏଇଟାକୁ ସିଝିବାକୁ ଛାଡ଼ିଦେବା।
ଘିଂ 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 ଘୁଁ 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 ଘୁଁ। ମତେ ଟିକେ ବସେଇ ନଉନ, ମତେ ଟିକେ ବସେଇ ନଉନ। ଯିବି? କୋଉଠି ବସେଇବ? ଏଠି ତ ତମକୁ ବସିବାକୁ ଜାଗା ହଉନି, ମୁଁ କୋଉଠି ବସିବି? ଆରେ ଆ ମୋମୋକୁ ବସେଇବ? ମୋମୋ ତ ବଜାରକୁ ଯାଇଛି, ବଜାର ଯାଇଛି ମୋମୋ। ଆଉ ମାମୁକୁ ନେଇକି ଯିବା, ମାମୁକୁ ନେଇକି ଯିବା। ବାଇ ବାଇ ବାଇ। ବାବା, ବିଙ୍ଗୁ ବଢ଼ିଆ ସାଇକେଲ ଚଲାଉଛି ବାବା। ଦେଖି, ଆରେ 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 ଆରେ, ବିଙ୍ଗୁ ବଢ଼ିଆ ସାଇକେଲ ଚଲାଉଛି। ବାଇ। ମେ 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 ମେ, ବାଇ।
ତ ଫ୍ରେଣ୍ଡସ୍, ଏଠି ମୋର ଏବେ ତରକାରୀ ପୁରା ରେଡ଼ି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଗୋଟେ ଥର ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆମମାନଙ୍କର କ୍ଷୀରି ବି ଟିକେ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଲେୟାର ସର ବି ପଡ଼ିଯାଇଛି। ପୁରା ଭୋଜି ଟାଇପ୍ର ହେଇଛି, ପୁରା ଡେଲିସିୟସ୍। ଆଉ ଆପଣମାନଙ୍କୁ ମୋ କ୍ଷୀରିର ମାନେ ଦେଖିକି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଖକୁ ନିହାତି ଭିଡ଼ିଓର ମାନେ କ୍ଷୀରିର ରେସିପି ନେଇକି ଆସିବି। ଆଉ ବହୁତ ହି ଟେଷ୍ଟି କ୍ଷୀରି ମୁଁ ବନାଏ, ତ ଆପଣମାନଙ୍କ ପାଇଁ ବି ମୁଁ ତା'ର ରେସିପି ନେଇକି ଆସିବି। ତ ଦେଖନ୍ତୁ।
ମସ୍ତ ଦେଖାଯାଉଛି କଲର୍ଟା ପୁରା। ଟାଇମ୍ ହେଲାଣି 11ଟା ପାଖାପାଖି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ, କାହିଁକିନା ବଢ଼ିଆ ରେସିପି ଆପଣମାନଙ୍କୁ ଆଜି ଦେଇଛି। ଆଉ ଯଦି ଆପଣମାନଙ୍କୁ କ୍ଷୀରିର ରେସିପି ଦରକାର, ଦେନ୍ ମୋତେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣମାନଙ୍କୁ ବଢ଼ିଆ କ୍ଷୀରିର ରେସିପି ବତେଇବି। ଟିକେ ଡିଫରେଣ୍ଟ ଟାଇପ୍ର କ୍ଷୀରି ବନେଇଥିଲି, କିନ୍ତୁ ଯେଉଁ କ୍ଷୀରିଟା ମୁଁ ଆଗରୁ ଥରେ ବନେଇଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆପଣଙ୍କୁ ଆଉ ଟିକେ ଯଦି ସହଜ ଟାଇପ୍ର ଦରକାର, ତାହେଲେ ମୁଁ ଆଉ ଗୋଟେ କ୍ଷୀରିର ରେସିପି ନେଇକି ଆସିବି, ମାନେ ଯେଉଁଟାକି ବହୁତ ହି କମ୍ ସମୟରେ ଜଲ୍ଦି ଫଟାଫଟ ହେଇଯିବ। ମାତ୍ର 30 ମିନିଟ୍ସ ଭିତରେ ଆପଣଙ୍କର ଭୋଜି ଷ୍ଟାଇଲ୍ର କ୍ଷୀରି ପୁରା ରେଡ଼ି। ତ ତା ପାଇଁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଫାଷ୍ଟରୁ ଯେଉଁ କ୍ଷୀରିଟା ମୁଁ ଥରେ ରେସିପି ଦେଇଥିଲି, ତା'ର ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ତ ଆଉ କ୍ଷୀରିଟା ପୁରା ଡେଲିସିୟସ୍ ହେଇଥିଲା, ପୁରା ଭୋଜି ଭଳିଆ ହେଇଥିଲା। ତ ଏବେ ଚାଲିଲୁ ଡିନର୍ କରିବା ପାଇଁ। ଆଉ ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please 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 like, share, subscribe କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ କି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ମୋ ଭିଡ଼ିଓରେ ଯିବ। ତ ଏବେ ପାଇଁକି ଭିଡ଼ିଓ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ତ ସେତେ ଯାଇକି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଖୁସି ହେଉଥାନ୍ତୁ। ତ ଚାଲିଲି ମୁଁ ଏବେ ଡିନର୍ କରିବା ପାଇଁ। ତ ବାଇ ବାଇ।